ପ୍ରିୟ ଭାଇ ଭଉଣୀମାନେ, ସମସ୍ତଙ୍କୁ ଜୟ ଯୀଶୁ। ଆଜିର ବାଇବଲ ପଠନ ପାଇଁ ଆମ୍ଭେମାନେ ସାଧୁ ଯୋହନଙ୍କ ସୁସମାଚାରରୁ 8 ଅଧ୍ୟାୟରୁ ନେବା, 1 ପଦଠାରୁ। ଯୀଶୁ ଅଲିଭ ପର୍ବତକୁ ଗଲେ। ଅତି ପ୍ରତୀକ୍ଷାରେ ସେ ମନ୍ଦିରକୁ ଫେରି ଆସିଲେ। ସମସ୍ତ ଜନତା ଆସି ତାଙ୍କ ନିକଟରେ ସମବେତ ହେଲା ଏବଂ ସେ ବସି ସେମାନଙ୍କୁ ଶିକ୍ଷା ଦେବାକୁ ଆରମ୍ଭ କଲେ। ଧର୍ମଶାସ୍ତ୍ରୀ ଏବଂ ଫାରିସୀମାନେ ବ୍ୟଭିଚାର କରିବା ଅବସ୍ଥାରେ ଧରାପଡ଼ିଥିବା ଜଣେ ନାରୀଙ୍କୁ ଆଣି ଯୀଶୁଙ୍କ ସମ୍ମୁଖରେ ଠିଆ କରାଇଲେ। ସେମାନେ ଯୀଶୁଙ୍କୁ କହିଲେ, ହେ ଗୁରୁ, ଏହି ନାରୀ ବ୍ୟଭିଚାର କରିବା ଅବସ୍ଥାରେ ଧରାପଡ଼ିଛି। ମୋଶେସ ତାଙ୍କ ନିୟମରେ ଏ ପ୍ରକାର ନାରୀମାନଙ୍କୁ ପଥରରେ ମାରିଦେବା ପାଇଁ ଆଦେଶ ଦେଇଅଛନ୍ତି। ଆପଣ କ'ଣ କହୁଛନ୍ତି? ସେମାନେ ତାଙ୍କୁ ପରୀକ୍ଷା କରିବା ଉଦ୍ଦେଶ୍ୟରେ ଏହି ପ୍ରଶ୍ନ ପଚାରିଲେ। ଯୀଶୁ ନଇଁ ପଡ଼ି ଆଙ୍ଗୁଳି ଦ୍ୱାରା ଭୂମି ଉପରେ ଲେଖିବାକୁ ଆରମ୍ଭ କଲେ। ଯେତେବେଳେ ସେମାନେ ତାକୁ ବାରମ୍ବାର ପ୍ରଶ୍ନ କଲେ, ସେ ଠିଆ ହୋଇ ସେମାନଙ୍କୁ କହିଲେ, ତୁମମାନଙ୍କ ମଧ୍ୟରୁ ଯିଏ ନିଷ୍ପାପ, ସେ ପ୍ରଥମେ ତା ଉପରକୁ ପଥର ମାରୁ। ତାପରେ ସେ ପୁନର୍ବାର ନଇଁ ପଡ଼ି ଭୂମିରେ ଲେଖିବାକୁ ଲାଗିଲେ। ସେମାନେ ଯେତେବେଳେ ଏହା ଶୁଣିଲେ, ବୟୋଜ୍ୟେଷ୍ଠ ଲୋକଙ୍କ ଠାରୁ ଆରମ୍ଭ କରି ଜଣକ ପରେ ଜଣେ ଖସି ଚାଲିଗଲେ ଏବଂ ତାଙ୍କ ସମ୍ମୁଖରେ କେବଳ ସେହି ନାରୀ ଜଣକ ଠିଆ ହୋଇ ରହିଲା। ଯୀଶୁ ମୁଣ୍ଡ ଟେକି ସେହି ନାରୀକୁ କହିଲେ, ନାରୀ, ସେମାନେ କାହାନ୍ତି? କେ ତୁମକୁ ଦଣ୍ଡବିଧାନ କଲେ ନାହିଁ? ସେ କହିଲା, ମହାଶୟ, କେହି ନାହିଁ। ଯୀଶୁ କହିଲେ, ମୁଁ ମଧ୍ୟ ତୁମକୁ ଦଣ୍ଡବିଧାନ କରୁନାହିଁ। ଯାଅ ଏବଂ ବର୍ତ୍ତମାନଠାରୁ ଆଉ ପାପ କର ନାହିଁ। ଏହା ହିଁ ପ୍ରଭୁଙ୍କର ପୁଣ୍ୟ ସମାଚାର। Praise the Lord. ଜୟ ଯୀଶୁ। କୁହ, ପ୍ରଭୁ, ତୁମର ଦାସ ଶୁଣୁଅଛି। ହେ ପବିତ୍ର ଆତ୍ମା, ଏ ଯୀଶୁଙ୍କର ଆତ୍ମା, ଆମ ଅନ୍ତରରେ ଆସ ବାସ କର। Praise the Lord. ଲୂକ ଲିଖିତ ସୁସମାଚାର 6 ଅଧ୍ୟାୟ 37 ପଦରେ ଆମେ ଏମିତି ପଢ଼ୁଛୁ, ବିଚାର କର ନାହିଁ, ତୁମେ ବିଚାରିତ ହେବ ନାହିଁ। ତାପରେ ମଧ୍ୟ ମାଥିଉ ଲିଖିତ ସୁସମାଚାର 7 ଅଧ୍ୟାୟ 2 ପଦରେ ଏମିତି ଲେଖା ହେଇଛି ଯେ, ଯେପରି ତୁମେ ବିଚାର କରିବ, ସେହିପରି ତୁମେ ବିଚାରିତ ହେବ। ଯେଉଁ ମାପକାଠିରେ ତୁମେ ମାପିଦେବ ଅନ୍ୟ ଲୋକମାନଙ୍କୁ, ସେ ସମାନ ମାପକାଠିରେ ତୁମମାନଙ୍କୁ ମଧ୍ୟ ମାପିକରି ଦିଆଯିବ। ଭାଇ ଭଉଣୀମାନେ, ଆଜିର ଏହି ଘଟଣା ଦେଖିଲା ବେଳକୁ ପ୍ରାୟ ସମାନ ଘଟଣା ହିଁ ସୁସମାଚାରରେ ଘଟୁଛି। ଜଣେ ବିଚରା ନାରୀ ପାପକର୍ମରେ ଧରାଇଥିବା ବେଳେ ଯୀଶୁଙ୍କର ବିଚାର ପାଇଁ ତାଙ୍କ ସମ୍ମୁଖକୁ ଅଣା ହେଉଛି। ଯୀଶୁ ଏହିଭଳି ଗୋଟିଏ ଉତ୍ତର ଦେଲେ ଯେ ଏହି ପ୍ରକୃତିରେ ପବିତ୍ର ଆତ୍ମାଙ୍କର ଅନୁପ୍ରାଣିତ ଗୋଟିଏ ଉତ୍ତର ହେଇଥିଲା। ଯଦି ସେ ନାରୀକୁ ସେମାନେ କହିଲେ ଦଣ୍ଡ ପଥର ମାରିବାକୁ ଅଛି ବୋଲି ଯୀଶୁ କହୁଥିଲେ, ପ୍ରକୃତିରେ ଯୀଶୁ ରୋମ ସମ୍ରାଟଙ୍କ ନିୟମ ବିରୁଦ୍ଧରେ ଯାଇଥାନ୍ତେ। ଯଦି ଯୀଶୁ ତାଙ୍କୁ ଫ୍ରିରେ ଛାଡ଼ିଦିଅ, ଦଣ୍ଡମୁକ୍ତ କର ବୋଲି କହୁଥିଲେ, ଯୀଶୁ ମୋଶାଙ୍କ ନିୟମର ବିରୋଧୀ ହେଇଥାନ୍ତେ। କାରଣ ମୋଶାଙ୍କ ନିୟମ କହୁଥିଲା ଏହିଭଳି ପାପରେ ଧରିଥିବା ନାରୀମାନଙ୍କୁ ପଥରରେ ମାରିବା ପାଇଁ ବୋଲିକିରି। ତେବେ ଯୀଶୁଙ୍କର ଉତ୍ତର କ'ଣ ହେଇଥିଲା? ଯୀଶୁ କହିଲେ, ତୁମମାନଙ୍କ ଭିତରେ ଯେ ପାପ କରିନାହିଁ, ସେ ତାଙ୍କୁ ପ୍ରଥମେ ପଥର ମାର ବୋଲି କହିକିରି ଯୀଶୁ ଆଉଥରେ ଲେଖିବାକୁ ଲାଗୁଛନ୍ତି ତଳ ପଟେ। ଭାଇ ଭଉଣୀମାନେ, ଦେଖ, ଆମେ ପ୍ରଥମ କରିନ୍ଥୀୟ 4 ଅଧ୍ୟାୟ 5 ପଦରେ ଏମିତି ଆମେ ପଢ଼ୁଛୁ, ନିର୍ଦ୍ଧାରିତ ସମୟ ପୂର୍ବରୁ କୌଣସି ବିଚାର କର ନାହିଁ, ପ୍ରଭୁଙ୍କ ଆଗମନ ପର୍ଯ୍ୟନ୍ତ ଅପେକ୍ଷା କର।
ଯାହା ଅନ୍ଧକାରରେ ଲୁକାୟିତ ଅଛି, ସେ ସବୁକୁ ସେ ଆଲୋକ ନିକଟକୁ ନେଇ ଆସିବେ। ମନୁଷ୍ୟ ହୃଦୟର ପରିକଳ୍ପନା ସବୁ ପ୍ରକଟ କରିଦେବେ। ତତ୍ପରେ ପ୍ରତ୍ୟେକ ଲୋକ ଈଶ୍ୱରଙ୍କ ଠାରୁ ଯଥାର୍ଥ ପ୍ରଶଂସା ଲାଭ କରିବେ। ତେଣୁ ବିଚାର କରିବାକୁ ଗୋଟିଏ ସମୟ ଅଛି, ତା ପୂର୍ବେ ଆମେ ବିଚାର କରିବାଟା ଦୋଷ ହେବ। ପ୍ରକୃତିରେ ଯେଉଁ ଧର୍ମଶାସ୍ତ୍ରୀମାନେ ଏବଂ ଫାରିସୀମାନେ ଏହି ସ୍ତ୍ରୀକୁ ଆଣିଥିଲେ, ସେମାନଙ୍କର ଏଟା ପାଇଁ ଅଧିକାର ଥିଲା କି? ସେ ସ୍ତ୍ରୀଟା କେଉଁ ପରିବେଶରେ ସେ ପାପରେ ପଡ଼ିଲେ, ସେଟା ସେମାନେ ଜାଣିଥିଲେ କି? କିଏ ଜାଣେ, ତାଙ୍କର ଇଚ୍ଛା ନଥାଇକରି ମଧ୍ୟ ଦର୍ଶନକାରୀମାନେ ତାଙ୍କୁ ବାଧ୍ୟ ବଳାତ୍କାର କରିକିରି ସେ ଦୋଷ କରିଥିଲେ କି ତାଙ୍କ ସହ, ନହେଲେ ଆରପଟେ ତାଙ୍କର ପେଟର ଅଭାବ ପାଇ ବୋଲିକିରି, ପଇସାର ଅଭାବ ପାଇ ବୋଲିକିରି ମଧ୍ୟ ସେ ଏହିଭଳି ଗୋଟିଏ କଥା କରିବାକୁ ପଡ଼ୁଥିଲା କି କ'ଣ? ନା ମଧ୍ୟ ଆଉଥରେ ମଧ୍ୟ ଲାଳସା ପୂର୍ଣ୍ଣ କରିବା ପାଇଁ ସେ ନିଜେ ଇଚ୍ଛା କରିକିରି ଏ କାର୍ଯ୍ୟ କରୁଥିଲେ କି, ତା ସେମାନଙ୍କୁ କିଛି ଜଣା ନାହିଁ, ଆମକୁ ମଧ୍ୟ ଜଣା ନାହିଁ। ଆମେ ଜଣା ନଥିବା ଗୋଟିଏ ବିଷୟରେ ଆମେ କିପରି ଗୋଟିଏ ରାୟ ଦେବା? ଏହିଭଳି ସେ ଫାରିସୀମାନେ ଏହି କାର୍ଯ୍ୟରେ ପ୍ରକୃତରେ ଦୋଷ କରୁଥିଲେ। ତାର ପ୍ରତିଫଳରେ କ'ଣ ହେଲା? ସେମାନେ ନିଜେ ସେମାନଙ୍କର ନିଜ ଦୋଷ ସ୍ୱୀକାର କରି ମୁଣ୍ଡ ନୁଆଇକିରି ସେମାନେ ନିଜେ ଘରକୁ ଫେରିଯିବାକୁ ପଡ଼ୁଥିଲା। ଆମ୍ଭେମାନେ ଯାକବଙ୍କ ପୁସ୍ତକ 4 ଅଧ୍ୟାୟ 12 ପଦରେ ଏମିତି ଗୋଟିଏ ପଦ ପଢ଼ୁଛୁ, କେବଳ ଜଣ ବିଚାରକର୍ତ୍ତା ଅଛନ୍ତି ପ୍ରଭୁ, ତେବେ ପ୍ରତ୍ୟେକକୁ ବିଚାର କରିବା ପାଇଁ ତୁମେ କିଏ? ତେଣୁ ବିଚାର ସବୁ ପ୍ରଭୁଙ୍କୁ ଛାଡ଼ିଦିଅ। ଆମେ ସମସ୍ତେ ଦୁର୍ବଳ ଦୋଷୀ ପାପୀମାନେ। ଅନ୍ୟ ଲୋକମାନେ ମଧ୍ୟ ପାପ କରିଥିବ, ହେଲେ ମଧ୍ୟ ସେମାନଙ୍କୁ ବିଚାର କରିବାର ଗୋଟିଏ ଅଧିକାର କି କର୍ତ୍ତବ୍ୟ ଆମ୍ଭମାନଙ୍କ ଉପରେ ନ୍ୟସ୍ତ ହେଇନାହିଁ। ତେଣୁ ଆମ୍ଭେମାନେ କିଛି କାରଣ ଜାଣିକିରି କି ପରିବେଶ ନ ଜାଣିକିରି କି ଅନ୍ୟ ଲୋକମାନଙ୍କ କର୍ମ ଗୁଡ଼ାକରେ ବିଚାର କରିବାଟା ଉତ୍ତମ ହେବ ନାହିଁ। ଯୀଶୁ ସତରେ କହିଲେ, ତୁମ ଭିତରେ କିଏ ବିନା ପାପରେ ଅଛି, ନିଷ୍ପାପ ଅଛି, ତୁମେ କେବଳ ବିଚାର କରିବାକୁ ତୁମର ଅଧିକାର ଅଛି। ଆମ୍ଭେମାନେ ଆମର ଦୈନନ୍ଦିନ ଚର୍ଚ୍ଚା ଗୁଡ଼ାକରେ କି କଥାବାର୍ତ୍ତା ଗୁଡ଼ାକରେ ଅନ୍ୟ ଲୋକମାନଙ୍କୁ ବିଚାର କରିବାକୁ ଆମେ ଦୁଇଥର ଚିନ୍ତା କରିବା। Praise the Lord.